ହେଉଛି ଆମର ଭାଇଚାରାର ପର୍ବ। ଇଏ ଆମ ହିନ୍ଦୁ ମୁସଲିମ ସମସ୍ତେ ମିଶିକି ପାଳନ କରୁଛୁ। ଆଉ
ଆପଣଙ୍କର ଏଇ ଯେଉଁ ଭାଇଚାରା ପର୍ବରେ ଆପଣମାନେ ସମସ୍ତେ ଆଜି ଗେଟ୍ ଟୁଗେଦର ହେଇଛନ୍ତି ଆଉ ବହୁତ ଉଲ୍ଲାସ ସହିତ ପାଳନ କରୁଛନ୍ତି, କେମିତି କହିବେ? ଆଜି ଆପଣ ଅଞ୍ଚଳବାସୀକୁ କ'ଣ କେମିତି ପ୍ରୋଗ୍ରାମ୍ସ ରହିଛି ଆଉ କେତେ କେମିତି କ'ଣ ସବୁ ହେବ?
ଆଜି ଆମର ଏଇ ପର୍ବରେ ଆମର ଯେଉଁ ନମାଜ ପାଠ ହେଲା ଇଦଗାହରେ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ଆସିଥିଲେ ଏବଂ ଆମର ମେୟର, ଭୁବନେଶ୍ୱର ମହାନଗର ନିଗମ ମେୟର ସୁଲୋଚନା ଦାସ।
ସର୍ବପ୍ରଥମେ ମୁଁ ଆମ ଅଞ୍ଚଳର ଜନସାଧାରଣଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି ଏବଂ ଇଦ୍ ମୁବାରକ ଜଣାଉଛି। ଆମର ମାସେ ଯେଉଁ ଆମେ ରୋଜା ଆମେ ରଖିଥିଲୁ, ଆଜି ହେଉଛି, କାଲି ତାର ତ ସେ ସରିଗଲା ଓଷା ଆମର। ଆଜି ହେଉଛି ଆମର ଇଦ୍ ପର୍ବ। ଇଦ୍ ପର୍ବ ହେଉଛି ଗୋଟେ ଭାଇଚାରାର ପର୍ବ। ଏଇଟା ମୁସଲିମ ଧର୍ମ ବାଲା ଯେଉଁମାନେ ଅଛନ୍ତି, ଯେଉଁମାନେ ଓଷା ରଖିଛନ୍ତି, ସେମାନେ ଆଜି ତାଙ୍କର ପ୍ରେୟାର କରିକି ଇଦ୍ ପାଳନ ସେମାନେ କଲେ। ଏବଂ ଇଦ୍ରେ ଦେଖନ୍ତୁ, ଖାଲି ଇଦ୍ରେ ମୁସଲିମ ଧର୍ମବାଲା ପ୍ରେୟାର କରିସାରିଲେ ତାପରେ ସେମାନେ ଘରକୁ ଯିବେ ଏବଂ ଆମର ଯେଉଁ ହିନ୍ଦୁ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନେ ତାଙ୍କୁ ନିମନ୍ତ୍ରଣ ସେମାନେ କରିବେ ଏବଂ କରିଛନ୍ତି। ପ୍ରତ୍ୟେକ ଘରେ ସେମାନେ ନିମନ୍ତ୍ରଣ କରିକି ତାଙ୍କ ଘରେ ସେମାନେ ସୁସ୍ୱାଦ ଖାଦ୍ୟ ସବୁ ତିଆରି ହେଇଛି। ବିରିୟାନୀ ହଉ, ଲଚ୍ଛା ହଉ, ସିମେଇ ହଉ, ବିଭିନ୍ନ ପ୍ରକାର ଖାଦ୍ୟ ସବୁ ତିଆରି ହେଉଛି।
ବଡ଼ ପର୍ବ ଆମ ପାଇଁ, କାରଣ ଆମେ ମାସେ ପୁରା ଆମେ ଉପାସ ରହିକିରି ତ ଏ ଦିବସ ପାଇଁ ଆମେ ପୁରା ଅପେକ୍ଷା କରିଥାଉ। ତ ଏଇଟା ଆମ ପାଇଁ ବହୁତ ବଡ଼ ପର୍ବ ଆଉ ଆମେ ସବୁ ବହୁତ ଖୁସି। ସବୁ ଛୋଟ ବଡ଼ ଏଥିରେ ଆମେ ସବୁ ସମାନ ଥାଆନ୍ତୁ ଆଉ ସବୁ ରିଲିଜନକୁ ନେଇକି, ସବୁ ରିଲିଜନ ଆମ ଘରକୁ ଆସନ୍ତି, ସମସ୍ତଙ୍କ ଘରକୁ ଆସନ୍ତି ତାଙ୍କ ସାଙ୍ଗମାନେ ଆସିକି, ତ ଭଲସେ ଆମେ ଏଟାକୁ ପାଳନ କରୁ।
ଆଚ୍ଛା, ଆପଣଙ୍କର ଆଜିର ଇଦ୍ ପାଇଁ କ'ଣ କହିବେ, କ'ଣ ବ୍ୟବହାର କରିବେ, ଆପଣ ବନ୍ଧୁମାନଙ୍କୁ କେମିତି ଜଣେଇବେ ଶୁଭେଚ୍ଛା ବାର୍ତ୍ତା, ତା ଉପରେ ଟିକେ କୁହନ୍ତୁ।
ମୋର ସବୁ ଭାଇମାନଙ୍କୁ ମୋ ନାଁ ସମିତ ଖାନ।
ଆପଣ ପରିଚୟଟା ଆଗେ ଦିଅନ୍ତୁ।
ମୁଁ ଯଦୁପୁରର ହେଡ୍ ପ୍ରେସିଡେଣ୍ଟ। ମୋର କହିବା।